ଗୋଡ଼ ମୋଡ଼ି ହେଇଗଲା, ଛାଡ଼।
ଅମ୍ବ୍ରେଲା ଦିଅ।
ପଡ଼ିଯିବି।
କୁହ ଚୁପ୍, ପିଲାଙ୍କ ଉପରେ ଦୟା କର, ଅମ୍ବ୍ରେଲା ଦିଅ ପିଲାଙ୍କ ଉପରେ।
ତମେ ତାକୁ ଶିଖେଇକି ପଠେଇଛ ନା?
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ।
ଏଇଟା କ'ଣ ଲେଖା ହେଇଛି ପଢ଼ିଲ? ଏଇଟା ଏଇଟା।
ଏଇଟା 6 ଲେଖା ହେଇଛି।
କ'ଣ ଲେଖା ହେଇଛି?
ଏଇଟା କଣ?
ଏଇଟା କ'ଣ ଲେଖା ହେଇଛି?
କଣ ଯେ ଏଇଟା 6 ଭଳିଆ ତ ହେଇଛି। ପଢିଲେ ମତେ ବାଡ଼େଇ ବାଡ଼େଇ ସାବାଡ଼ କରିଦେବ, ମୋ ଦରକାର ନାହିଁ। କଣ ସାର?
ଏଇଟା କଷି ପତ୍ର ତୋଳୁନ। ବର୍ଷା, ଏଠି ଛେପ ଫେପ କେହି ପକଉନଥିବେ ତ?
ନାଇଁ ନାଇଁ।
ଏଇ ପତ୍ର ତୋଳୁନା।
ଏ ଲୋକ ନେଇକି ଖାଉଛନ୍ତି।
ଏରାକ ଭଲ।
ଲୋକ ନେଇ ଖାଉଛନ୍ତି।
ହଁ, ଆଙ୍କର ତ ସେଇଠି ହେଇଥିଲା ଗଛ, ଖାଇ ଦଉଛନ୍ତି ନେଇକି କଲରା ଫଳିଲେ ଆଉ।
କ'ଣ କହୁଛ? ଘଣ୍ଟା ଚିହ୍ନା ଶିଖିବ? ହଉ, ଶିଖେଇଦେବା ଆଉ।
ଏ କଲରାର କ'ଣ କରିବ?
ସେ ଗଛ ଆଉ ଛିଡ଼ା ନା, ପୁରା ନଣ୍ଡା ହେଇଯିବ। ଏଠି ବହୁତ ଅସନା ଛେପ, ପାନ ଛେପ ପଡୁଛି ଏଠି। ପାନ ଛେପ ପଡୁଛି, ସେଠି ଯିବାନି ଏଠୁ ମୁଁ
ତମର ଆମେ ନେଇଗଲୁ।
ଅମ୍ବ୍ରେଲା ଦିଅ।
ଦିଦିକି ମିଳିଗଲା ଅମ୍ବ୍ରେଲା। ତୁ ଧର, ତୁ ଧର।
ଅମ୍ବ୍ରେଲା ଦିଅ।
କ'ଣ ଦେବି?
ଧର, ମାଡ଼ି ବସ, ଗୋଡ଼ ମାଡ଼ି ବସ।
ଅମ୍ବ୍ରେଲା।
ଛାଡ଼େ ନା।
ସେଥିରେ ଖୋଲିକି କାହାକୁ?
ଅମ୍ବ୍ରେଲା ଦିଅ।
ତତେ ତ ବିଲକୁଲ ଦିଆଯିବନି।
ହଁ, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର।
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା।
ଏ ପଡିଯିବି ମୁଁ, ଛାଡ଼େ, ମୁଣ୍ଡ ମୁଣ୍ଡ
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ।
ଗୋଡ଼ ମୋଡ଼ି ହେଇଗଲା, ଛାଡ଼େ।
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ।
ଅମ୍ବ୍ରେଲା ସେଟା ତାର ଗୋଟେ ଛତାର ଖୋଲି ଯାଇଛି ଗୋଟେ ଟାଙ୍କ ସିଲେଇ। ଆଖିରେ ବାଜିବ ଜାଣିଛୁ ତ? ଆଖି ଅବସ୍ଥା କ'ଣ ହବ ଜାଣିଛୁ ତ?
ଦିଅ, ଅମ୍ବ୍ରେଲା, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା।
ହଉ ଚାଲ, ମୋ ମୁଣ୍ଡ କଣ ସାରା ଭାବିକି, ଭାବି ସାରିଲା ପରେ ତାପରେ କହିବି। ଚାଲ ଚାଲ ଯା, ମୁଁ ଚ୍ୟବନପ୍ରାଶ ଖାଇଛୁ, ମୁହଁରେ ଲାଗିଛି, ଯା ମୁହଁ ଧୋଇବୁ ଯା। ଆଲୋ ବୋଉଲୋ, ତୁ ପୁଣି କାହିଁ ଆଇଲୁ? ଟାଣୁଛି, ଦେଖିବୁ ଛେଚିବେ ଇଙ୍କା। ତତେ କହିଲି ମୁଁ ମୁଣ୍ଡ କୁଣ୍ଡିବାକୁ ଦଉନ, କାହିଁ ବାରମ୍ବାର ଆସୁଛ କାହିଁକି?
ଦିଅ ଅମ୍ବ୍ରେଲା।
ହଁ।
ଅମ୍ବ୍ରେଲା।
ହୁଁ।
ଦେଖା, ମୁଁ ଦିଶୁନି।
ଇଏ କଣ ବୋଉଲୋ, ପଡ଼ିଯିବି, ପଡ଼ିଯିବି, ପଡ଼ିଯିବି।
କୁହ ଚୁପ୍, ପିଲାଙ୍କ ଉପରେ ଦୟା କର, ଅମ୍ବ୍ରେଲା ଦିଅ ପିଲାଙ୍କ ଉପରେ।
ତମେ ତାକୁ ଶିଖେଇକି ପଠେଇଛ ନା?
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ।
ତମେ ଶିଖେଇକି ପଠେଇଛ ନା ଆଉ?
ମତେ କହିଲେ, ମୁଁ ମାମା, ମାମା ଦଉନି। ମୁଁ ମାମା ଗୋଡ଼କୁ ଧରିଦିଅ, ଦେଇଦିଅ।
ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ, ଅମ୍ବ୍ରେଲା ଦିଅ।
ହଉ, ମୁଁ କହିଲି ଆଉ ମୁଣ୍ଡ କୁଣ୍ଡେଇ ସାରି ଦେବି, ମତେ ମୁଣ୍ଡ କୁଣ୍ଡେଇ ଦଉନ। ମତେ ମୁଣ୍ଡ ତ କୁଣ୍ଡେଇ ମୁଁ ସାରି ପାରୁନି ନା, ମୁଣ୍ଡ କୁଣ୍ଡେଇ ସାରି ଦେବି। ଆଉ ଗୋଡ଼ ଛାଡ଼ିଲେ ମୁଁ ମୁଣ୍ଡ କୁଣ୍ଡେଇବି, ତାପରେ ମୁଁ ଦେବି। ଗୋଡ଼ ଧରିକି ବସିଲେ କିଛି ଲାଭ ନାହିଁ। ଛାଡ଼। ଏଇ ଲୋ ବୋଉଲୋ, ଏ ମେଡିସିନ ଖାଇଛି।
ମାମା ଆମକୁ ଦିଅ।
କ'ଣ ତମେ ବାହାର କରି ଆଣିଲ?
ମୁଁ ବାହାର ନାହିଁ, ମୁଁ ତମକୁ ଦଉଛି ନା, ଛୁଆ ଗୋଟେ ଏବେ ଆସିଲା ମାମା ହାତକୁ, ଯାଅ ଗୋଟେ ଗୋଟେ ଆଣ।
ତମେ କାହିଁ କ'ଣ ପାଇଁ କହିଲ ତାକୁ ଦେବା ପାଇଁ?
ନାଇଁ ନାଇଁ, ଛୁଆ କାନ୍ଦୁଥିଲେ ତ।
କାନ୍ଦୁଛନ୍ତି, ଦେଖିଛ ତ ଏଇଟା କ'ଣ ହେଇଛି?
ହଁ, ସେଟା ସିଲେଇ କରିଦେଲେ ହବ।
କ୍ୟାମେରା ପାଖକୁ ଆଣ।
ହଁ ହଁ।
ଏଇଟା ଦେଖିଛ ଏଠି କ'ଣ ହେଇଛି?
ଓହୋ, ତାରଟା ଖସି ଯାଇଛି, ହଁ।
ଆଉ ଏଟା ଛିଡି ଯାଇଛି, ଏଟା ଲଗେଇ ବି ହବନି। ଏଟା ବାଜିଲେ ଆଖି ପାଖିରେ କ'ଣ ହବ ଜାଣିଛ ତ?
ତାର ସୂତା।
ନାଇଁ, ତମକୁ ମନା କରିଥିଲି ଏ ଜିନିଷ କିଣିକି ଆଣିବନି ଘରକୁ।
ଆରେ ସେ ରୋଡରେ ଦେଖିଲା ଗୋଟେ ଖୁସି
ନାଇଁ, ନାଇଁ, ରୋଡରେ ଏଇଭଳିଆ ଦି ଚାରିଟା ଆଗରୁ ଥିଲା, ମୁଁ ଫୋପାଡ଼ି ବାହାରେ।
ହଁ, ହେଲା।
ହଁ।
ହଁ, ବର୍ଷା ଦିନଟା ମାଗିଲା ଭଳିଆ ଦେଖିକିରି ରୋଡରେ ଟଙ୍ଗା ହେଇଥିଲା ମେଡିକାଲ ପାଖରେ।
ମାନେ ଏଟାକୁ ଖଣ୍ଡିଆ କରିଦେଲୁ, ଯୋଉଟା ଭଲ ଏଟା ତୁ ନେଇ।
ନା ନା, ସେଇଟା ପୁଅର, ପର୍ପଲ ପୁଅର, ପିଙ୍କ ଆର। ମୁଁ କରିଦେବି ତାର ସବୁ।
ଆଉ ଆଖିରେ କାହାର ବାଜିଲେ ମତେ କହିବନି, ହେଲା? ଯାଅ। ଯାଅ। ଏକୁ ମୁଁ ସେ ଖୋଲିକି ବୁଲିବା, ପାଠ ସାଠ କିଛି ନାହିଁ।
ସେଲୋ ଲଗେଇଦେଲି।
ସେଲୋ ଟେପ୍ ଲଗେଇଦେଲ।
ଚାଲ ଚା ପିଇବା।
ସେ ପୁଣି ଆଉ ଟିକେ ପରେ ସବୁ ଜାଗା ଛାଡ଼ି ଯାଇଥିବ, ଭାଙ୍ଗି ଯାଇଥିବ।
ତାର ସେ ଖାଇଥିଲା ଗ୍ୟାସ୍ ଏମିତି।
ଆଉ ଡିଷ୍ଟର୍ବ କିଛି ନାହିଁ ମେଡ଼ିସିନ ଖାଇସାରିଲା ପରେ ଖାଇବ। ଆଜି ତ ଆଉ ଜ୍ୱର ଖାଇବନି କି ଆଣ୍ଟିବାୟୋଟିକ୍ ଖାଇବ। ଆଣ୍ଟିବାୟୋଟିକ୍ 5 ଡେଜ୍ ନା?
ତାର 2 ଡେଜ୍, ହଁ ହଁ।
ତାର ତ ଆଣ୍ଟିବାୟୋଟିକ୍, ଝିଅ ତ ଆଣ୍ଟିବାୟୋଟିକ୍ ନାହିଁ।
ଆଣ୍ଟିବାୟୋଟିକ୍, କାଶ ବି 5 ଦିନ।
ହଁ, କାଶ ତ ପାରିଲିନି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଏଠି ଚାହା ବସେଇକି ଯାଇଥିଲି, ଚାହା ବସେଇକି ଯାଇଥିଲି। ଇଏ ମାନେ ଚାହାଟା ପକେଇକି ଯାଇଥିଲି, ଖାଲି ଚିନି ପକେଇନି। ଗୋଳେଇ ଦିଏ, ଚିନି ପକେଇବି, ଛେଚିକି ପକେଇବି, ଅଦା ଗୋଲମରିଚକୁ ଛେଚିକି ପକେଇବି। ତ ଆଜି ନା ଛୁଆଙ୍କର ଦେହ ଦୁଇ ଜଣଙ୍କର ଭଲ ଅଛି, ମାନେ ଆଉ ବାନ୍ତି ଫାନ୍ତି ନାହିଁ, ସେମିତି ଜ୍ୱର ବି ନାହିଁ। ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂସ୍ ରହିଛି, ବହୁତ ସାରା ଭଲ ପାଇବା ସେମାନଙ୍କ ପାଇଁ ରହିଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you. ଆଉ ମିଷ୍ଟି ତାର ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି, ମେଡ଼ିକାଲ ଯିବାର ଅଛି, କାହିଁକିନା ତାର ଗୋଟେ ଆମେ 5-6 ମାସ ହେବ ଦେଖୁଛୁ, ତାର ସ୍କିନ୍ ଟିକେ ଡଲ୍ ହେଇଯାଉଛି, ବ୍ଲାକ୍ ହେଇଯାଉଛି ଆଉ ଟିକେ ୱିକ୍ ହେଇଯାଉଛି ସେ। ତ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ ଭିଡ଼ିଓରେ। ଆପଣମାନେ କମେଣ୍ଟ, ଯେଉଁମାନେ କମେଣ୍ଟ କରିଛନ୍ତି ସେମାନେ ଜାଣିଥିବେ କି ମିଷ୍ଟି ବହୁତ ଡଲ୍ ଲାଗୁଛି, ବ୍ଲାକ୍ ଦେଖାହେଉଛି, ଏମିତି କମେଣ୍ଟ କରିଥିଲେ। ତ ମୁଁ ତାଙ୍କୁ କିଛି ରିପ୍ଲାଏ କରିନଥିଲି। ମୁଁ ବି ନିଜେ ଜାଣିନି କାହିଁକି ସେ ଦେଖାହେଉଛି ଏମିତି। ଏବେ ତାର ଟିକେ ବେଶୀ ବେଶୀ ବଢ଼ିଲାଣି। ତ ଆପଣମାନେ ଦେଖିଲେ ଭିଡ଼ିଓରେ ଜାଣିପାରୁଥିବେ ତାକୁ, ତା ଫେସ୍ଟା ପୁରା ବ୍ଲାକ୍ ଦେଖାହେଉଛି, ପୁରା ସଫା ସେ ଦେଖାଯାଏ। ତ ମ୍ୟାଡ଼ାମକୁ ବି ପଚାରିଥିଲି, ଯେଉଁ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ, ତ ମ୍ୟାଡ଼ାମ୍ ବି କହିଲେ ଭିଟାମିନ୍ ଡିର ଡେଫିସିଏନ୍ସି ମେ ବି ରହୁଛି, ବଟ୍ ବ୍ଲଡ଼ ଟେଷ୍ଟ କରିଦେଲେ ଆମେ କ୍ଲିୟରଲି ଜାଣିଦେବା କ'ଣଟା ପ୍ରୋବ୍ଲେମ୍ ରହୁଛି ତା ବଡ଼ିରେ। ସେଥିପାଇଁ ସେ ଆଜି 10ଟା ବେଳେ ଯିବ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ପୁଅକୁ ଆଜି ଛାଡ଼ିବିନି, କାହିଁକିନା ତାର କାଶ କମିନି। ଏମିତି ବି ତାକୁ ଟିକେ ଟିକେ ବାନ୍ତି ଲାଗୁଛି, ବାନ୍ତି ହେଉନି, ଲାଗୁଛି, କାହିଁକିନା ତାର ଦେହଟା ଟିକେ ବେଶୀ ଖରାପ ହେଇଥିଲା। ତ ଆଜି ବି ସେ ଟ୍ୟୁସନ୍ ଯିବନି, ଘରେ ଯଦି ଯିବ ପୁଣି କ'ଣ ଯଦି କାଶ ଫାଶ ହେଲା ପୁଣି ବଢ଼ିଯିବ। ସେଠୁ ତା ଆଜି ଗୋଟେ ଦିନ ସମସ୍ତଙ୍କ ରେଷ୍ଟ ଥାଉ। ତ ପୁଣି କାଲିଠୁ ଲାଗିଯିବେ ଏସବୁ କାମରେ। ଆଉ ଇଏ ସ୍କୁଲ, ସେ ଟ୍ୟୁସନ୍ ସବୁ ଲାଗିଯିବେ। ବଟ୍ ଆଜି ଭଲ ଅଛନ୍ତି, ତ ଆଜି ଟିକେ ରିଲାକ୍ସ ଅଛି ସମସ୍ତେ, ଆମେ ଭଲ ମାନେ ରିଲାକ୍ସ ଅଛୁ। ଆକ୍ଚୁଆଲି ନା ଛୁଆମାନଙ୍କର ଦେହ ଖରାପ ହେଇଗଲେ ସମସ୍ତଙ୍କୁ ଟେନସନ୍ ଲାଗେ। ତ ଯେତେବେଳେ ଶୋଇ 2 ଜଣ ଯାକ ଏପଟ ରୁମ୍ ସେପଟ ରୁମ୍ ପଡ଼ିଥିଲେ, ତ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ମାନେ କେମିତି ଲାଗେ ଗୋଟେ, ମାନେ କେମିତି କେମିତି ଗୋଟେ ଫିଲ୍ ହୁଏ। ତ ଏବେ 2 ଜଣ ଯାକ ଖେଳୁଛନ୍ତି, ଗାଳି ଶୁଣୁଛନ୍ତି, ଏଇଟା ଠିକ୍ ଅଛି। କିନ୍ତୁ ଜଣେ କିଏ ଶୋଇପଡ଼ିଲେ ଯାଇକି ସେ ଘରେ, ସେଇଟା ହେଉଛି ଟଲରେଟ୍ କରିହେବନି କି ଦେଖି ହେବନି, କଷ୍ଟ ଲାଗିବ ଯାହା ବଲେ। ତ ଏବେ ସକାଳୁ ସକାଳୁ ପାଲା କରୁଥିଲେ, ଆପଣମାନେ ଦେଖିଲେ, ଗୋଡ଼ ହାତ ଧରିକି ଛତା ପାଇଁ। ଏଇ ଛତା ମୁଁ ବୋଧେ ତିନି ଚାରିଟା ଖଣ୍ଡେ ଫୋପାଡ଼ିଲିଣି, ଝିଅର, ଝିଅ ପାଇଁ ଆସିଥିଲା। ତ କାଲି ପୁଣି ମେଡ଼ିକାଲରୁ ଆସିଲା ବେଳେ, ଝିଅ ମେଡ଼ିକାଲରୁ ଆସିଲା ବେଳେ ଯେଉଁ ଝିଅ ଯାଇଥିଲା, ପୁଣି ସେ ଛତା ନେଇକି ଆସିଛି। ମୋତେ ସେ ଛତା ଡର ମାଡ଼େ, କାହିଁକିନା ଛତାର ଖୋଲିଯାଏ, ସେ ଯେଉଁ ଲୁହାଟା ଅଛି ନା, ପୁରା ନିଆଁ ଲୁହା, ଯଦି କେଉଁଠି ବାଜି ବୁଜିଯିବ, ଫୁଟିଯିବ ନା। କିନ୍ତୁ ମୁଁ 50 ଥର ମନା କଲେ ବି ତା ବାବା ତାକୁ ଆଣିକି ଦେଉଛନ୍ତି ସେଇ ଛତାକୁ। ମୁଁ ପୁଣି କେଉଁଦିନ ଫୋପାଡ଼ିବି ତାକୁ। ଫୋପାଡ଼ିଥିଲି, ସେ ବେଡ଼୍ ତଳକୁ ଫୋପାଡ଼ି ଦେଇଥିଲି, ପୁଣି ଏବେ କାଢ଼ିକି ଆଣିକି ଦେଲେ। ତ ମୋର ଚା ବି ହେଇଗଲାଣି, ଏତେ ସମୟ କଥା ହେଇଗଲିଣି, 3-4 ମିନିଟ୍ କଥା ଭିତରେ ମୋ ଚା ବି ହେଇଗଲା। ତ ମୋ ଚା ପଇସାରେ ତାପରେ ଝିଅକୁ ରେଡ଼ି କରିବାର ଅଛି, ଯିବ ମେଡ଼ିକାଲ। ତାପରେ ପୁଅକୁ ଆଜି ମୁଁ ଘରେ ପଢ଼େଇବି, ପଢ଼ୁନି 3 ଦିନ ହେଲାଣି, ତ ଆଜି ମୁଁ ଘରେ ପଢ଼େଇବି, ଏମିତି ଭଲ ଅଛି ତା ଦେହ ଟିକେ। ହଉ ଟାଟା। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ ଆଉ ପିଲାମାନଙ୍କୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ନାହିଁ, ଆଉ କିଛି ନାହିଁ, ଟାଟା।
ଶୁଣ।
କ'ଣ କହୁଛୁ?
ଦେଖ।
ହଁ।
ଏଇଟା ହେଲା ନମ୍ବର୍ସ ବହି। ଏଟା ତ କର୍ସିଭ ବହି, କର୍ସିଭ ଲେଖା ହେଇଛି ତ। କର୍ସିଭ ଏଟା। ହେଲା। ଆଉ ଏଇଟା ସବୁ ବୁଝି ହଉନି, ଦେଖ।
କ'ଣ ବୁଝିବ?
ଏଇଟା ସବୁ
ଯେମିତି ଅଜା ପଚାରୁନଥିଲେ ଅଜା ଯେଉଁ କହୁଥିଲେ ମାନସାଙ୍କ, ସାଙ୍ଗେ ସାଙ୍ଗେ ଭାବିକି କହିବୁ, ମାନେ ଖାତା ପେନସିଲ୍ ତ କରିବା ୟୁଜ୍ କରିବା ଦରକାର ନାହିଁ। ଏଇଟା ହେଉଛି ସେୟା, ବୁଝିପାରିଲୁ? ସେମିତି ଗୁଡ଼ାକ ପଚାରିବି, କହିପାରିବୁ? କହିପାରିବୁ? ପଚାରିବି, କହିଲୁ। 3 + 3, 3 + 3? ହଁ।
6।
2 + 2?
2 + 2, 4।
4 + 3?
4 plus 7।
ହଁ, ସାଙ୍ଗେ ସାଙ୍ଗେ କହିବୁ, ଲେଟ୍ ନାହିଁ। 3 + 2? 3 + 2?
5।
1 + 1?
1 + 1, 2।
5 + 3?
5 + 3, 8।
7 + 1?
7 plus 8।
7 + 2? 7 + 2?
7 plus 2, 9।
6 + 3?
6 plus 3, 9।
Late ନାହିଁ, ଏତେ ହଲ୍ ନା ଝୁଲ ନା, ଜଲ୍ଦି ଜଲ୍ଦି କହ।
ଆମେ ଯେମିତି କହୁଛୁ ଜଲ୍ଦି ଜଲ୍ଦି। କହୁଛୁ 12 3, ସେଟା ମୁଁ ଜାଣିନି ନା, ପଢ଼ିନି, ତାହେଲେ ମୁଁ ଗଣିକି କହୁଛି। ହେଲା।
ହଁ, ସେ ଗଣିକି ସ୍ପିଡ୍ କରିବୁ ନା, ଏତେ ଲେଟ୍ କଲେ ହବ କି?
ଆରେ ଗଣିକି ସ୍ପିଡ୍ କରୁଛି।
ହଁ, ଯା।
ମୁଁ କହିବି।
ପୁଅ, ସରିଲା ପାଟିରୁ ତୋର? 2 ଜଣ ଗାଧେଇ ଆସିଲେ ଏବେ, ଗାଧେଇକି ଆସିକି ରେଡ଼ି ହେଇଯାଇଛନ୍ତି। ତାଙ୍କର ପୁଅ ଡ୍ରେସ୍ ପିନ୍ଧିଛି, ବର୍ଷା ବି ଆସିସାରିଛି, ବର୍ଷା ପୁଅ ଟିକେ ଆସିଛି। ଉପମା କରୁଛି। ଲଙ୍କା ପକେଇଥିଲା ଏତେ ଗୁଡ଼ା, ଲଙ୍କା ଏତେଟା ପକେଇଦେଲା, ପୁଅ ଖାଇପାରିବନି।
ବଡ଼ ଲଙ୍କା ପକେଇ ଦେଇଛି ତ।
ମୁଁ ଚା ପିଇନି, ମୁଁ ଚା ପିଇବି ଗୋଟେ ଥର ପିଇଛି, ଆଉ ଥରେ ପିଇବା ନେଇଥିଲି। ସେ ଝିଅ ଆସିଲା ପଚାରିବା ପାଇଁ, ପୁଅ ଖାଉଥିଲା, ତାକୁ ପଢ଼େଇବା ଖାଇବା ଭିତରେ ମୋର ଚା ଥଣ୍ଡା ହେଇଗଲା, ଚା ଥଣ୍ଡା ହେଇଗଲା, ପୁଣି ଆଣି ପୁରେଇଦେଲି ଆଉ ଥରେ।
ଏ ଅନ୍ କଲ।
ସୁନ୍ଦର ଦୁଇଟା ଗୋରା ପୁରା।
ମାନେ ମୁଁ କାଳିଆ ନା କ'ଣ? କି କଥା?
ଆଜି ପୁରା ଫାଇନ୍।
ତମେ ତା କଲରା ପତ୍ର ଆଣିଥିଲ? ଆଁ? ଆଣିଲ? ହଁ, କଲରା ପତ୍ର ଆମର ସେ ଗଛ ଦିଟା ବାଲକୋନି ମରିଯାଇଛି ପୁରା, ତାକୁ ହଁ, ସେଗୁଡ଼ା ଦିଟା ରୋଡ ପାଖରେ କଲରା ଗଛ ସେଗୁଡ଼ା ଦିଟା ନେଇ ଆସିବା। ତାପରେ ଆମ ଗଛଟା ପୁରା ଉପାଡ଼ି ଦେବା, ସେଥିରେ ଯାହା ବାହାରିବ ତାକୁ ବି ପକେଇଦେବା। ହଁ, ଚାଲ।
ବାବୁ ଅଛନ୍ତି।
ନା, ଝିଅ ଯାଇସାରିଲେ ଆମେ ଯିବା, ଏବେ ନାଇଁ। ଝିଅ ମେଡ଼ିକାଲ ଯିବ, ମେଡ଼ିକାଲ ଯାଇସାରିଲେ। ତ ଏଇଟା ହେଇଗଲା, ସେ ପକେଇଦିଅ, ପାଣି ଟିକେ ଦେଇଦିଅ, ସାଙ୍ଗେ ସାଙ୍ଗେ ହେଇଯିବ ହେଲା। ହଉ, ଚାଟା ଚା ପିଇ ସାରିଲି।
ତମ ଗୋଡ଼ ଭଲ ଅଛି?
କ'ଣ? ଆଚ୍ଛା।
ମୁଁ କଣ ଭାବିଲି କହିଲ, ମା କୋଉଦିନ ପାଉଁଜି ଆଣିକି ଲଗେଇବ ହେଲାନି, ଦିଟା ଗୋଡ଼, ଗୋଟେ ଗୋଡ଼ କଣ ଦୁଇ ଗୋଡ଼ ମୁଁ ଲଗେଇବ।
ପାଉଁଜି କହୁଛନ୍ତି।
ଆଜି ଦେଖିଲି ଦିଟା ଆଗ ଗୋଡ଼।
ହଁ, ତମେ ହଉଛ ଦିଟା ଗୋଡ଼ରେ ପିନ୍ଧୁଛ।
ହଁ, ଆଜି ଦେଖିଲି ତମ ଗୋଡ଼କୁ। ମୁଁ ଭାବିଲି ସେଦିନ ଗୋଟେ ଚାବି ହେଇଛି ବୋଧେ ପ୍ୟାଣ୍ଟ, ଆଉ ଗୋଟେ ଦେଖାଯାଉଛି ଆଉ।
ଚା, ଏ ମୋ ସେକେଣ୍ଡ ଚା।
ଗାମୁଛାଟା ପାଲଟଉଛି ଶୋଇଥିଲି।
ହଁ।
ଗାମୁଛାଟା ପାଲଟଉଛି ଶୋଇଥିଲି।
ହଁ, ଗାମୁଛା ଗାମୁଛା ଆଣିଛ ଟି? ବର୍ଷା ପକେଇଲା, ବର୍ଷା ପକେଇଲା, ଡ୍ରେସ୍ ଗୁଡ଼ା ଶୁଖି ଯାଇଛି।
ପେନସିଲ ସବୁ ଅଛି ହେଲା। ପେପର ଆମେ ବାବା ଯୋଉ ପେପର ପେନସିଲ ଲାଗୁଛୁ ନା, ମୁଁ ନେଇଯାଇଛି ପେପର ପେନସିଲ ହେଲା। ପୁଅ ପୁଣି ଖାଲି ଡବା ନେଇଛି, ମୁଁ କଣ କରିବି? ମୁଁ ନେଇଛି ହେଲା।
ଚାଲ ଘରକୁ।
ମୁଁ ନେଇଛି ପେପର ପେନସିଲ ହେଲା।
କାହିଁ ନେଇଛୁ? ତୁ ବା ବର୍ତ୍ତମାନ ମେଡିକାଲ ଯିବୁ।
ଆରେ ଆରେ, ଗାଡ଼ି ଯେତେବେଳେ ବୁଲିବା ପାଇଁ ପୁଣି ଯାଏ ହେଲା, ତ ମୁଁ ଗାଡ଼ି
ଗାଡ଼ି ହଉଛି ପଢୁ।
ନା, ପଢେ ନା, ଗାଡ଼େ।
ଗାର ପକେଇଦେଲ। କଣ କହୁଛ? ଘଣ୍ଟା ଚିହ୍ନା ଶିଖିବ? ହଉ, ଶିଖେଇଦେବା ଆଉ।
ଆଉ ମୁଁ ପୁଣି ଯୁଆଡ଼େ ଯିବି କି କଣ କରିବି କି ଆସିବି କି ଯୁଆଡ଼େ ଆଣିବି କି କାହିଁ?
ଆଉ ତମେ ପୁଣି ଜାଣିଛ କେମିତି ନା ମିଛଟା ଅନୁମାନ କରିକି କୁହ। ଏବେ ଟାଇମ୍ କେତେ ହେଇଛି?
କେତେ ହେଇଛି ଯେ?
କେତେ ହେଇଛି?
କେଜାଣି।
ହଉ, ଶିଖେଇଦେବା, ଶିଖେଇଦେବା ଗୋଟେ ଦିନ ଆଉ। ଏବେ ହବ 10ଟା 24, 25 ହବ ଆଉ।
ଏତିକି ହେଲେ 10ଟା 25।
ହୁଁ, ମାନେ ସେ ଯୋଉ ମୋଟା ଗାରଟା ଦେଖାଉନି, ଯାହା ପାଖକୁ ସେ ଆସୁଛି, ତା ପାଖକୁ ଆଇଲେ 10ଟା 25 ହବ ହେଲା।
କୋଉଟା, ଯୋଉଟା ବୁଲୁଛି ଘିରି ଘିରି?
ଯୋଉଟା ଘିରି ଘିରି ହେଇକି ବୁଲୁଛି ସେଇଟା ହେଉଛି ମାନେ ସେଇଟା ନୁହଁ, ସେଇଟା କିଛି ତମେ ହିସାବ କରିବନି, ସେଇଟା ସେକେଣ୍ଡ ଘଣ୍ଟା। ସେଇଟା ଯଦି 12 ପାଖରୁ ଆସିକି ପୁଣି 12 ପାଖରେ ପହଞ୍ଚିବ, ଗୋଟେ ମିନିଟ୍ ହବ ହେଲା। ଆଉ ସେଇଟା ଛାଡ଼, ତା କଥା ତମେ ଭାବନା। ତମେ ଏଇଟା ଯୋଉ ଏଇ ଯୋଉ ଲମ୍ବା କଣ୍ଟାଟା ନାଇଁ କି, ଯୋଉଟା ଧୀରେ ଧୀରେ ଆସୁଛି, ବର୍ତ୍ତମାନ 6 ପାଖକୁ, 6 ପାଖରେ ଯୋଉଟା ଅଛି ମୋଟା ଗାରଟା, ତା ପାଖକୁ ଆସୁଛି, ସେଇଠି ପହଞ୍ଚିଲେ 10ଟା 25 ହେବ। ହୁଁ।
ଆଉ ମତେ ସବୁଦିନ ଟିକେ ଟିକେ ଚିହ୍ନେଇ।
ଘଣ୍ଟା ଚିହ୍ନା ଶିଖିବ। ସେଇ ମାଛଟା ବା ଶିଉଳି ମାଛଟା, ସେ କ'ଣ ଉପରକୁ ଉଠିବ? ଉପମା ବଢ଼ିଆ ସୁନ୍ଦର ଦେଖାଯାଉଛି।
ସବୁ ମାଛ ପେଟ ଫୁଲ ଫୁଲି ଅଛି, ସବୁ ମାଛ।
ଭାଇନା।
ପେଟ ଫୁଲି ଫୁଲି ଅଛି, ଛୁଆ ପିଲା ହବ।
ମାଛର ଛୁଆ ପିଲା ହବ।
ଛୁଆ ପିଲା ହବ ମାଛର। ସବୁ ମାଛ ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି।
ନିଅ।
ନ ଆଇଲେ କେତେରେ ବାଡ଼େଇକି ମତେ ସାବାଡ଼ କରିଦେ। ନାଇଲେ ବୋପା, ଦରକାର ନାହିଁ।
କଣ?
ପଢିଲେ ମତେ ବାଡ଼େଇ ବାଡ଼େଇ ସାବାଡ଼ କରିଦେବ, ମୋ ଦରକାର ନାହିଁ। କାଟିବ ଯାଉ ଯାଉ ମୋର କିଏ।
ଏଇଟା କ'ଣ ଲେଖା ହେଇଛି ପଢିଲ? ଏଇଟା ଏଇଟା।
ଏଇଟା 6 ଲେଖା ହେଇଛି।
କ'ଣ ଲେଖା ହେଇଛି?
ଏଇଟା କଣ?
ଏଇଟା କ'ଣ ଲେଖା ହେଇଛି?
କଣ ଯେ ଏଇଟା 6 ଭଳିଆ ତ ହେଇଛି।
ସେଟା ହଉଛି ଏକାର।
ଏଇଟା?
ହଁ, ଲେଖା ହେଇଛି। ହଁ, ଏଇଟା କ'ଣ? ଏଇଟା କ'ଣ କହିଲ?
ଏଇଟା କଣ ଯେ?
ଏଇଟା ର।
ର। ଏଇଟା ସ।
ହଁ।
ଏଇଟା?
ମ।
ମ।
କ'ଣ ହେଲା? ର ର ଏକାର ରେ।
କଣ ଜଣା ହଉନି।
ରେଶମ ଲେଖା ହେଇଛି।
ରେଶମ। ଏଇଟା ତ କଣ ସ?
ହଁ।
ଏଇଟା?
ହ।
ହଁ, ଏଇଟା ର।
ହଁ।
ଏଇଟା ର।
ହଁ।
ହେଲେ କ'ଣ ହେଲା?
ପ୍ରଭୁ, ମୁଁ ଯାଉଛି। ସେଟା ହଉଛି ସହରର। ଚାଲ, ଆମେ ଯିବା କଲରା ପତ୍ର ପାଇଁ। ମାଧବ, ମାଧବ, ଥାମ ଟିକେ, ତଳୁ ଆସୁଛୁ। ହଁ, ଆମେ ସାଙ୍ଗେ ସାଙ୍ଗେ କଲରା ପତ୍ର ନେଇକି ଆସୁଛୁ। ଏ ପାଟି ଚୁପ୍ କର। ହଁ, ଆମେ ଖାଲି କଲରା ପତ୍ର ତଳୁ ନେଇକି ଆସିବୁ। ଏଇ ପୁଅ ଆଉ ଏ ବର୍ଷା ପୁଅ, ବର୍ଷା ପୁଅ ଶୋଇଛି, ସେ ପୁଅ ତ ବୁଲୁଛି। ଆଉ ତୁ ଉପମା ଖାଇଦେବୁ, ଉପମା ହେଇଛି। କୋଉଟା? ଏଇ ଯୋଉ ପେଟି।
ଯେତେବେଳେ ପେଟି ଅଛି, ମୁଁ ଭାବୁଛି ମିଠା ମିଠା ହେଇଛି।
ମାନେ ମିଠା ଗୋଟେ ଏଗାର ଗୋଟେ ପେଟି ମିଠା ଅଛି। ପେଟି ଥୁଆ ହେଇଛି, ଡାଇପର ଆସିଛି, ୱାଇପ୍ସ ଅଛି କହୁଛି। ଭାଇନା ବାହାଘର ଗଲେ କଣ ଏଇଠିକି ମିଠେଇ ଭାର ଆସିବ? ସେ ଆମ ଘରକୁ ନା ଆଉ ଏଇଠିକି ଆସିବ? ମା ଘର ଦେବେ, ପେଟି ପେଟି ମିଠା ଦେବେ।
ଦେବେନି?
ପେଟି ପେଟି ମିଠା ଦେବେ ନା କି କଥା? ହଉ, ଆମେ ଯାଉଛୁ, କଲରା ପତ୍ର ନେଇକି ଆସିବୁ।
କାହ୍ନା କୋଉଦିନ ବାହାରେ?
କାହ୍ନା କୋଉଦିନ ବାହା ହବ?
ମିଠେଇ ଭାର ଆସିବ।
ବାଏ।
ବାଏ ବାଏ, ଝୁଅ, ବାଏ ଝୁଅ।
ଚାଲ, ଆମେ ସାଙ୍ଗେ ସାଙ୍ଗେ ନେଇକି ପଳେଇବା।
ବୁଲିବାକୁ ସିଆଡ଼େ ତମେ ଯାଉଛ?
ବୁଲିବାକୁ ଯାଉଛ? ଭାଉଜ ଘର ପୁରା ଫାଙ୍କା ନୁହଁ, କିଛି ଗଛ ନାହିଁ, ଭାରି ମନ ଦୁଃଖ ହଉଛି। ଏଠି କୋଉଠି ଅଛି କହୁଥିଲ?
ଏଇଠି, ସେଇଠି ତମେ।
ଆଉ ଥରେ ଦେଖେଇଥିଲ ନା ଆଗରୁ? ଆରଥର ଥରେ ନେଇଥିଲେ ନା କଣ?
ହଁ, କୋଉଠି ନେଇଥିଲ? ଆମେ ନେଇନି।
ନାଇଁ ନାଇଁ।
ଆମ ଗଛ ଦେଇଥିଲୁ, ଆମେ କୋଉଦିନ ନେଇଥିଲୁ?
ହଁ, ହେଇ ଏଇଠି ତ।
ହଁ, ସାର୍ ପାଣି ପକେଇ ସବୁଦିନ।
କିଏ ପାଣି ପକଉଛି?
ସାର୍।
ସାର୍ କି?
ଏଇ ସାର୍।
ଓହୋ।
ପିଲାଙ୍କୁ ପାଠ ପଢୁନି କି?
ଓହୋ, ଆଉ ଏଇଠି ତ ବଢ଼ିଆ ହେଇଛି, ସବୁଦିନ ନେଇଯାଉନ ଯେ।
ହଁ।
ସବୁଦିନ ନେଇ କଲା ପତ୍ର କରି ଖାଇଦେବା।
ଆ ଭାଉଜ ଆଇଲ ଇଆଡ଼େ।
ଭାଉଜ, ଭାଉଜ କ'ଣ କରିବେ?
ଭାଉଜ ପଣସ ମଞ୍ଜି କଥା ହଉଛି।
ଓହୋ, ପଣସ ମଞ୍ଜି କଥା।
ପଣସ ମଞ୍ଜି ରଖିଛ? ପଣସ ମଞ୍ଜି, ହଁ।
ଆଉ କଅଁଳିଆ କଅଁଳିଆ ପତ୍ର ଦେଖି ତୋଳୁନା।
ପଣସ ମଞ୍ଜି ରଖିଛ?
ନା।
ଆଉ?
ଆଉ ସେତେବେଳେ ଆଇଲନି କଣ ପାଇଁ? ମୁଁ ଫୋପାଡ଼ି ଦେଲି, ଆମର ତାକୁ କିଏ ଖାଉନି ବୋଲି।
ଏଇଟା କଷି ପତ୍ର ତୋଳୁନ। ବର୍ଷା, ଏଠି ଛେପ ଫେପ ପକଉନଥିବେ ତ?
ନାଇଁ ନାଇଁ।
ଏଇ ପତ୍ର ତୋଳୁନା।
ଲୋକ ନେଇ ଖାଉଛନ୍ତି।
ଏରାକ ଭଲ।
ଲୋକ ନେଇ ଖାଉଛନ୍ତି।
ହଁ, ଆଙ୍କର ତ ସେଇଠି ହେଇଥିଲା ଗଛ, ଖାଇ ଦଉଛନ୍ତି ନେଇକି କଲରା ଫଳିଲେ। ଆଉ ପଣସ ଆଉ ନାହିଁ ଗଛରେ?
ଗଛରେ ଅଛି ପଣସ, ଅଛି ଅଛି। ଏଇନେ ତାଙ୍କର ନେଇଗଲେ ଗୋଟେ। ତମେ ତ ଦେଖା ଦର୍ଶନ ନାହିଁ ତମର।
ଆଉ ମତେ କୋଉଦିନ ଦବ କହୁନ, ମୁଁ ଆଇବି।
ପାଚିଥିଲା ବେଶୀ।
ଆଉ କୋଉଦିନ ଦବ କହୁନା, ମୁଁ ଆସିବି ସେଦିନ।
ଆଉ କାହିଁକି ପଣସ ଆଉ ନାହିଁ, ଆଉ ଗୋଟେ ଅଛି ଗଛରେ।
ଆଉ ସେଇଟା ତୋଳିଲେ ଦବ। ହଁ ଭାଉଜ ଭାଇ।
କ'ଣ ଗୋଟେ ଜାଗା ନେଇକି ଆସିଲେ ହେଇଥାନ୍ତା ନା ଅବଶ୍ୟ। ଭଲ
ଆମ ବାଇରେ ଭୂତ ଭଳିଆ କଣ।
ଆମ ବାଇରେ, ଆମର ସେଇଠି ଗଛ ଉପରେ ଦବା।
ହୁଁ, ହଁ, ଆମର ଗଛ ଉପରେ ଦେବା ଯେ।
ଏଇଠି ଗୋଟେ କଲରା ହେଇଛି।
କାଇଁ?
ଏଇ
ଏ ଚୁଇଁଟା ଏଇଠି ହେଇଛି ଉପରେ।
ହଁ, ଛୁଇଁଟା।
ହଁ।
ଏଇଟା କ'ଣ?
ନାଇଁ, ଚୁଇଁଟା ସେ।
ଚାଲୁନ ଭାଉଜ ଘର ଆଡ଼େ ଯିବା, ସେଇଠି ଭାଉଜ।
ଭାଉଜ ଘରେ କ'ଣ ଆଣିବ?
ପତ୍ର ଆଣିବା ସେଇଠୁ ଚଢେ, କେତେ ସୁନ୍ଦର।
ଚାଲ, ଆମର ଯେତିକି ହେଲାଣି ବହୁତ ହବ। ସେଇ ଆମ ଗଛକୁ ଉପାଡ଼ିବାକୁ ବି ପଡ଼ିବନି, ଆଉ 2 ଦିନ ପରେ ଉପାଡ଼ିବା ଆମ ଗଛ। ପୁଣି ଆସିକି ଏଇଠୁ ଦୁଇଟା ନେଇଯିବା, ଏଇଟା ବହୁତ ହବ। ଇଏ କଲରାକୁ ଏବେ ଭାଜିଦେବା ହେଲା।
ହେଇଠି କଲରା ପତ୍ର ଦେଖ।
ହଁ।
ଦେଖୁନ କେତେ ଆଡ଼େ ଗଛ ହେଇଛି ହେଇଠି।
ସବୁଆଡ଼େ ହେଇଛି ନା?
ହେଇଠି।
ସେ ଯୋଉ ଭିତରେ ଅସନାରେ ହେଇଛି ନା। ଆମର ଏଇଠି ଘର ସାମ୍ନାରେ ହେଇନଥାନ୍ତା?
ହଁ, ଏଇଠି ହେଇଥିଲା ହେଇଥାନ୍ତା।
ଏଇଠି ହେଇଥିଲା ନା।
ଏଇଠି ଗୋଟେ କଲରା ମଞ୍ଜି ପକେଇଦେଲା। ହଁ।
ହଁ, ମଞ୍ଜି ପକେଇଦଉନ।
ଏଇଠି ପକେଇଦେବା, ନେଇଯିବେ ତୋଳିକି।
ହଁ, ନିଅନ୍ତୁ।
ନେଇଯିବେ ସବୁ।
ଆମେ ଏଇଠି ବୁଲିକି ଆଣିଲୁ ତଳୁ, ଏଇ ଯୋଉ ଦୋକାନ ପାଖରେ, ଯୋଉ ଦୋକାନ ନାହିଁ, ଦୋକାନ ପାଖରେ। ହେ ଦେଖ, କଲରା ଗୋଟେ ବାଛି ଦିଅ। ଏକୁ ଭଲିକି ଧୁଆ ହବ ଏବେ, ମୁଁ ଧୁଏ ନିଜେ ତମକୁ। ଆଉ ଅଛି। ହୁଁ।
ଆଉ ନାହିଁ ସେତିକି।
ହଁ, ଏଠିକି ଆଣ, ଦେଖ କେତିକି କଲରା।
ବେଶୀ କଲରା, ଏମିତି କଲରା ଖାଇବେ ନା, ଆଦେହରେ କିଛି ଦେହନି।
ଆଉ ଏତିକି ପତ୍ର।
ସେଇଟା ଦୋକାନ ଦେଇନାହାନ୍ତି କି ହୋ ଏଇ ତଳେ?
ହୁଁ। ତ ଏବେ ଟାଇମ୍ ଆସିକି ହେଇଗଲା 11ଟା, 11ଟା ବାଜେ 10 ମିନିଟ୍ ଅଛି। ଆଉ କ'ଣ କ'ଣ ରୋଷେଇ ହେବ ବର୍ଷାକୁ କହିକି ଆସିଲି। ପୋଟଳ ଆଳୁ କଷା ହେବ, ଡାଲି ହେବ ସମସ୍ତଙ୍କର, ଆଉ ଛୁଆଙ୍କର କେବଳ 2 ଜଣଙ୍କର କେବଳ ଭେଣ୍ଡି ଭଜା ହେବ। କାହିଁକିନା କଲରା ପତ୍ର ଖାଇବାକୁ ପୁଅ ତ ଖାଇବନି ମୋତେ ଲାଗୁଛି, ଝିଅ ଖାଇବ, ଝିଅ ଭଲ ପାଏ କଲରା ଖାଇବା ପାଇଁ। ଆଉ କଲରା ପତ୍ର ଭଜା ହେବ, ଯାହାକୁ ଆମେ ଚୋରି କରିକି ଆଣିଛୁ ଏବେ। ଚୋରି କରିକି ନାହିଁ, ସମସ୍ତେ ନେଉଛନ୍ତି, ମୁଁ ଟିକେ ମଜାରେ କହିଦେଉଛି ଚୋରି କରୁଛି ବୋଲି।
ସେ ଭାଉଜ ବି କହିଲେ ନା, ଯେଉଁ ମାନେ ରୋଡ଼ ସାଇଡ଼୍ରେ ଯେତିକି ସକାଳୁ ବି ଚାଲିକି ଚାଲିବା ପାଇଁ ଯାଉଛନ୍ତି ଉଠିକି, ତ ସେମାନେ ବି ତୋଳିକି ଆଣୁଛନ୍ତି, ସମସ୍ତେ ତୋଳିକି ଆଣୁଛନ୍ତି। ତ ଏସବୁ ଜିନିଷ ଆକ୍ଚୁଆଲି ଭଲ ଲାଗେ ନା ଟିକେ ଆଣିକି ଖାଇବା ପାଇଁ। କଲରା ପତ୍ର ହେଲା, ସଜନା ଶାଗ ହେଲା, ଏମିତି ପତ୍ର ମୋତେ ତ ଭଲ ଲାଗେ ଖାଇବା ପାଇଁ। ଆଉ ସେ ବର୍ଷା ପ୍ରାୟ ଖୋଜି ଖୋଜିକି ଆମ ପାଇଁ ଆଣେ, ଯେଉଁଠି ଯେଉଁଠି ଥିବ ସେ ଦେଖିଥିବ, ଆସିକି ମୋତେ ଖବର ଦେବ ଏଇଠି ଜିନିଷଟା ଅଛି ବୋଲି। ତ ହଉ, ତ ଝିଅ ତ ଆସିଲା ବେଳକୁ ଲେଟ୍ ହେଇଯିବ, ମାନେ 2 ଘଣ୍ଟା ଖଣ୍ଡେ ହେଇଯିବ। ସେ ଯାଇଛି ବାପୁଜୀ ନଗର ବ୍ଲଡ଼ ଟେଷ୍ଟ ପାଇଁ, ବାପୁଜୀ ନଗର ଯାଇଛି। ଆଉ ପୁଅ ତ ତାର ଏଇଠି ବୁଲୁଛି, ତାର ତ ପାଠ ପଢ଼ା ନାହିଁ 3 ଦିନ ହେଲାଣି, କାଲିଠୁ ପଢ଼ିବ ଆଉ। ଦେହ ଖରାପ ଅଛି ଆଉ କହିଲେ ସେ କାଶୁଛି ଜାଣି ଶୁଣିକି ବେଶୀ ବେଶୀ। ତ ମୁଁ ଏବେ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Tata, bye bye, love you all. ଆଉ ବାଏ ବାଏ ବାଏ। ତୁ ଆଜି କଳା ଲଗେଇନୁ ନୁହଁ ଗାଧେଇକି? ହଉ, ଭଲ ଦେଖାଯାଉଛି। ଟାଟା,